ବାହାରେ ସବୁବେଳେ ମସ୍ତି କରୁଥିବାର ଦେଖିବାକୁ ମିଳନ୍ତି ଟିମ୍ ଇଣ୍ଡିଆର ସ୍ପିନର ଯୁଜବେନ୍ଦ୍ର ଚହଲ। ସାଥୀ ଖେଳାଳିଙ୍କ ସହ ମସ୍ତି ମୁଡ୍ରେ ନଜର ଆସିଥାନ୍ତି ଚହଲ। କିନ୍ତୁ ଚହଲ ଦଳ ଭିତରେ ଜଣେ ଖେଳାଳିଙ୍କୁ ବହୁତ ଭୟ କରନ୍ତି। ସମସ୍ତଙ୍କ ସହ ମଜାମସ୍ତି କରୁଥିବା ବେଳେ ଏମିତି ଜଣେ ଖେଳାଳି ଅଛନ୍ତି, ଯାହାକୁ ସେ ବହୁତ ଭୟ କରନ୍ତି ଏବଂ ତାଙ୍କ ସାମ୍ନାରେ ମୁହଁ ଖୋଲିବାକୁ ବି ଡରିଥାନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଭାରତର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ତାଙ୍କୁ ଦେଖିଲେ ବହୁତ ଭୟ କରନ୍ତି ଚହଲ। ଧୋନିଙ୍କ ସହିତ କେବେ ବି ମଜାମସ୍ତି କରିବାକୁ ତାଙ୍କର ସାହସ ହୋଇନଥାଏ। ଏନେଇ ଏକ ଇଣ୍ଟରଭ୍ୟୁରେ ମୁହଁ ଖୋଲିଛନ୍ତି ଚହଲ। ଏକ ଇଣ୍ଟରଭ୍ୟୁରେ କ୍ରିକେଟ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଚହଲ କଥା ହୋଇଥିଲେ। ସେ ଜୀବନର ଖୁସି ଦିନ, ଭାରତୀୟ କ୍ରିକେଟର କିଙ୍ଗ କିଏ, ନିଜ ବିବାହ ଏବଂ ଧୋନିଙ୍କୁ ନେଇ ଅନେକ କଥା ସେୟାର କରିଥିଲେ। ତେବେ ଏହି ସମୟରେ ଚହଲ କହିଥିଲେ ଯେ ଭାରତୀୟ ଟିମ୍ରେ ଧୋନି ଏପରି ଜଣେ ବ୍ୟକ୍ତି, ଯାହା ସାମ୍ନାରେ ସେ କେବେ କଥା କହିବାକୁ ଡରନ୍ତି। ମୁଁ ଯେତେବେଳେ ଥଟ୍ଟା ମଜା କରୁଛି, ତାଙ୍କ ସାମ୍ନାରେ କିନ୍ତୁ ସେମିତି କରେନି। ତାଙ୍କ ସାମ୍ନାରେ ମୁଁ ଚୁପଚାପ ଶାନ୍ତ ହୋଇ ବସେ। ମାହି ଭାଇ ଯାହା ପଚାରନ୍ତି, କେବଳ ତାର ହିଁ ଉତ୍ତର ଦିଏ, ନଚେତ୍ ଚୁପଚାପ ବସେ। ମୁଁ ମୋ ପତ୍ନୀଙ୍କୁ ନୁହେଁ, ମାହି ଭାଇଙ୍କ ଆଗରେ ଖୋଲି ପାରେନି ମୁହଁ, ହସିକି ଏମିତି କିଛି କହିଲେ ଚହଲ। ସାରା ବିଶ୍ୱରେ ସବୁଠାରୁ କୁଲ୍ ଏବଂ ଶାନ୍ତ କ୍ୟାପ୍ଟେନ୍ ଭାବେ ବେଶ୍ ପରିଚିତ ମହେନ୍ଦ୍ର ସିଂ ଧୋନି। ଚହଲ ଆହୁରି ମଧ୍ୟ କହିଛନ୍ତି ଯେ ସାଉଥ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ରେ 4 ଓଭରରେ 64 ରନ୍ ଦେଇଥିବା ବେଳେ ଧୋନିଙ୍କ ଭରସା ମୋତେ ଉତ୍ସାହ ଦେଇଥିଲା। ଚହଲ ନିଜ କ୍ୟାରିୟରରେ 72ଟି ଦିନିକିଆରେ 121ଟି ୱିକେଟ୍ ନେଇସାରିଛନ୍ତି। 75ଟି ଟି-20 ମ୍ୟାଚ୍ ଖେଳି 91 ୱିକେଟ୍ ନେଇଛନ୍ତି। ଏହାଛଡ଼ା ଆଇପିଏଲ୍ରେ 145 ମ୍ୟାଚ୍ ଖେଳି 147 ୱିକେଟ୍ ନେଇଛନ୍ତି ଚହଲ। ଏବେ ସେ ଆଇପିଏଲ୍ ଟିମ୍ ଆରସିବି ସହିତ ଜଡ଼ିତ ହୋଇଛନ୍ତି। ଆଇପିଏଲ୍ରେ ଆରସିବି ଏପର୍ଯ୍ୟନ୍ତ କୌଣସି ଟାଇଟଲ ଜିତିନାହିଁ। ବିରାଟ କୋହଲି ଆରସିବି ଅଧିନାୟକ ପଦ ଛାଡ଼ିବା ପରେ ଫାଫ ଡୁପ୍ଲେସିଙ୍କୁ ନୂଆ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।